ମୁଁ ଆଜି ଜଲ୍ଦି ଆକ୍ଚୁଆଲି ବସ୍ରୁ ଓହ୍ଲେଇ ପଡ଼ିଲି। ଥଣ୍ଡାଳିଆ ପାଗ ହେଇଛି, କେହି ବି ଏତେ ଲୋକ ବସ୍ରେ ନଥିଲେ, ତ ମୁଁ ଜଲ୍ଦି ବସ୍ରୁ ଓହ୍ଲେଇ ପଡ଼ିଲି। ଆଉ ଅଫିସ୍ ପାଖରେ ଓହ୍ଲେଇ ସାରିଲା ପରେ ଅଫିସ୍ ଏତେ ଜଲ୍ଦି ଯାଇ କ'ଣ କରିବି? 9:25 ଖଣ୍ଡେ ହେଇଛି, ତ ଏତେ ଜଲ୍ଦି ଅଫିସ୍ ଯାଇ କ'ଣ କରିବେ? ପାଖରେ ଜାଣିଛି ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି, ସେଦିନ ଜଣେ ଆଣ୍ଟିଙ୍କ ଠାରୁ ସେଦିନ ଶୁଣିଥିଲି, ତ ଭାବିଲି ସେଇ ମନ୍ଦିର ବୁଲିଯିବି। ମୁଁ ଜାଣିନଥିଲି ବାଙ୍ଗାଲୋର ଏତେ ସୁନ୍ଦର ଗୋଟେ ଠାକୁରଙ୍କ ମନ୍ଦିର ଅଛି। ସେଇ ମନ୍ଦିର ମୁଁ କେବେ ଯାଇନଥିଲି, ତ ସେଇ ମନ୍ଦିର ମୁଁ ଏବେ ଯିବି। ମୁଁ ଯାଉଛି, ଆପଣମାନଙ୍କୁ ବି ମୋ ସହିତ ନେଇକି ଯିବି। ତ ଚାଲନ୍ତୁ ଯିବା, କେଉଁ ମନ୍ଦିର ଅଛି, କ'ଣ ଅଛି, ଷ୍ଟାର୍ଟିଂ କରିବା ଭିଡ଼ିଓଟି ଆଜିର। ୱାଓ, ମୁଁ ଆକ୍ଚୁଆଲି ଜାଣିନି ବି କେଉଁ ମନ୍ଦିର, ତ ଆମେ ଭିତରକୁ ଯିବା ଏବେ। ଏଇଠି ଫୁଲ ସବୁ ବିକ୍ରି ହେଉଛି। ମନ୍ଦିର ଆସିଲେ ଟିକେ ଚୁଡ଼ିଦାର, କୁର୍ତ୍ତି କି ଲେଗିନ୍ସ ପିନ୍ଧି ଆସିଲେ ଭଲ ଲାଗେ, ବଟ୍ ମୁଁ ଆଜି ଜିନ୍ସରେ ଆସିଛି। ମୋତେ ମନ୍ଦିର ଯିବାର ପ୍ଲାନ୍ ନଥିଲା। ମୁଁ ଭାବିଲି ଏତେ ସୁନ୍ଦର ମନ୍ଦିର ଏଇଠି ଅଛି, ଟିକେ ଯିବା। ଓକେ, ଭିତରକୁ ଏବେ ଯିବା। ଏଇଠି ଜୋତା ଖୋଲିକି ଯିବା, ଯେହେତୁ ମୁଁ ଜୋତା ଆଉ ସକ୍ସ ପିନ୍ଧିକି ଆସିଛି, ତ ଏଇଠି ଖୋଲିକି ଥୋଇ ଦେଇକି ଯିବା। ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଇଟା ଥିଲା ମନ୍ଦିରର ଭିତର ଗେଟ୍। ଏଠି ଦେଖନ୍ତୁ ଫୁଲ ସବୁ ଥୁଆ ହେଇଛି, ଫୁଲ କେତେ ସୁନ୍ଦର ସେ ସଜା ହେଇଛି। ୱାଓ, ମନ୍ଦିର ବହୁତ ହି ବଢ଼ିଆ। ଦେଖନ୍ତୁ ମନ୍ଦିରର ଉପର ଭିତରେ ଦେଖିବାକୁ, ଆକ୍ଚୁଆଲି ମୁଁ ଏପର୍ଯ୍ୟନ୍ତ ବି ଜାଣିନି, ଜଣେ ଆଣ୍ଟିଠୁ ଜଷ୍ଟ ବାସ୍ ଶୁଣିଥିଲି। ୱାଓ, ଏଇଟା ମେନ୍ ଏଣ୍ଟ୍ରି। ସେଥିରେ ମୁଁ ଚପଲ ଥୋଇକି ଆସିଲି। ଏଇଟା ପରେ ମେନ୍ ଏଣ୍ଟ୍ରି ଦ୍ୱାର। ବହୁତ ସାରା ଫୁଲ ଗଛ ଲାଗିଛି। ମୋ ଅଫିସ୍ ପାଖରେ ବଢ଼ିଆ ମନ୍ଦିରଟା ଅଛି, ମୁଁ କେବେ ଜାଣିନଥିଲି, ଆଣ୍ଟିଠୁ ଶୁଣିଲି। ତ ଆଜି ଯେହେତୁ ମୋର ଟିକେ ଜଲ୍ଦି ମୋ ଅଫିସ୍ ପଳେଇ ଆସିଛି, ମାନେ ଅଫିସ୍ ନାହିଁ, ମୁଁ ଯେଉଁ ଟାଇମ୍ରେ ବାହାରେ ସେଇ ଟାଇମ୍ରେ ହିଁ ବାହାରିଛି, ବଟ୍ ବସ୍ଟା ଜଲ୍ଦି ପହଞ୍ଚିଥିଲା। ଆଜି ଯେହେତୁ ଥଣ୍ଡା ଥଣ୍ଡା ପାଗ। ୱାଓ, ଭଗବାନ ଗଣେଶ ମଙ୍ଗଳ ମୂରତି। ମୁଁ ଆସି ପହଞ୍ଚିଗଲି। ଆମର ଏଠି ମୂଷକ ରାଜା, ମୂଷକ ରାଜା। ନନ୍ଦୀ, ଏଠି ମୂଷକ ରାଜା। ଏଇଟା ମନ୍ଦିରର ପ୍ରାଙ୍ଗଣ। ଜୟ ଗଣେଶ, ଜୟ ଗଣେଶ। ଜୟ ଗଣେଶ ଦେବା ବାବା। ଓମ୍ ନମଃ ଶିବାୟ। ପ୍ରଭୁ ଶିବ ଶଙ୍କର ପ୍ରଭୁ ଏଠି ଅଛନ୍ତି। ବାସୁବଳ ତ ନନ୍ଦୀ ବସିଛନ୍ତି ଏଠି ପ୍ରଭୁ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ମନ୍ଦିରର ପ୍ରାଙ୍ଗଣଟି ବହୁତ ହି ଭଲ ଲାଗୁଛି, ଯେତିକି ନିଟ୍ ଆଣ୍ଡ କ୍ଲିନ୍ ଅଛି। ସବୁ ବହୁତ ଭଲ ଲାଗୁଛି। ବିଭୂତି ରଖାହେଇଛି। ମନ୍ଦିରର ଦୃଶ୍ୟ। ମୁଁ ଏବେ ମନ୍ଦିରରୁ ଆସିକି ଚାଲିଲି ଅଫିସ୍। ଆପଣମାନେ ତ ମନ୍ଦିର ଦେଖିପାରୁଥିବେ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମନ୍ଦିର ମୁଁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ମୁଁ ଏ ମନ୍ଦିର କେବେ ବି ଆଗରୁ ଯାଇନଥିଲି। ଆକ୍ଚୁଆଲି କଥା କ'ଣ ହେଲା କି, ମୁଁ ପ୍ରାୟ ଏ ସପ୍ତାହ ପୂର୍ବ ସପ୍ତାହରେ ଜଣେ ଆଣ୍ଟିଙ୍କ ସହିତ ବସ୍ରେ ଆସୁଥିଲି, ସେମିତି କଥା ହେଇ ଆସୁଥିଲି। ମୁଁ ଆଣ୍ଟି, ଆଉ ଆପଣ କେଉଁ ମନ୍ଦିର ଯିବେ?
ଏଇ ପାଖରେ ଗୋଟେ ବଢ଼ିଆ ଗଣେଶ ମନ୍ଦିର ଅଛି, ଯାଇଛ କେବେ? ନା, ମୁଁ ଯାଇନି। ହିନ୍ଦୀରେ କଥା ହେଉଥିଲି, ସେ କନ୍ନଡ଼। ଯାଇଛ କେବେ ସେ ମନ୍ଦିର? ମୁଁ କହିଲି ନା, ସେ ମନ୍ଦିର ମୁଁ କେବେ ଯାଇନି। ନା, ପାଖରେ ସେ ମନ୍ଦିର ଅଛି। ସେ ମୁଁ ପ୍ରାୟ ମଙ୍ଗଳବାର ଯାଏ ଗଣେଶ ମନ୍ଦିର। ତ ଆଜି ମୁଁ ଅଫିସ୍ ଯିବାଟା ଜଲ୍ଦି ରହିଗଲା, ମାନେ ଜଲ୍ଦି ବସ୍ ଆସି ପହଞ୍ଚିଗଲା, ଏତେ ଭିଡ଼ ନଥିଲା ବସ୍ରେ। ତ ସେଇଥିପାଇଁ ଭାବିଲି ମୁଁ ବି ଯାଉଛି ଟିକେ ସେ ମନ୍ଦିର ଆସେ। ବହୁତ ବଢ଼ିଆ ଲାଗିଲା ମନ୍ଦିର ଭିତର। ତ ଆଉ କେବେ ଭଲସେ ଆସିବି। ତ ମୁଁ ଅଫିସ୍ ଆସି ଭଲସେ ପ୍ରିପେୟାର ହେଇ ଆସିପାରିନି, ପୂଜା ବି କିଛି କରିପାରିଲିନି। ତ ଆଉ କେବେ ଭଲସେ ଆସିବି, ପୂଜା ଫୂଜା ଟିକେ କରିବି ମନ୍ଦିର। ବହୁତ ହି ବଢ଼ିଆ ଲାଗିଲା ମନ୍ଦିର। ଗଣେଶ, ଶିବ ଅଛନ୍ତି, ଆଉ ଜଣେ ମା ଦେବୀ ଜଣେ କିଏ ଅଛନ୍ତି। ତ ବହୁତ ଭଲ ଲାଗିଲା। ମୁଁ ଆଉ କେବେ ଆସିବି, ଆସିଲେ ତାର ଗୋଟେ ବହୁତ ବଢ଼ିଆ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ସୋ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching this video. Bye.